ଗୃହ ନିର୍ମାଣ କାର୍ଯ୍ୟରେ ନିୟୋଜିତ ୩ଶିଶୁ ଶ୍ରମିକ ଉଦ୍ଧାର। ସାଉଥକୋ ବିଦ୍ୟୁତ ବିଭାଗର ଅସ୍ଥାୟୀ ଗୃହ ନିର୍ମାଣ କାର୍ଯ୍ୟରେ ନିୟୋଜିତ ୩ଶିଶୁ ଶ୍ରମିକ ଉଦ୍ଧାର। ସୂଚନାରୁ ଜଣାଯାଇଛି, ସାଉଥକୋ ବିଦ୍ୟୁତ ବିଭାଗ ଘରୋଇକରଣ ହେବା ପରେ Tata Power Southern Odisha Distribution Limited କାର୍ଯ୍ୟଭାର ହାତକୁ ନେଇଛନ୍ତି। ଫଳରେ କାଲିମେଳା ବିଦ୍ୟୁତ କେନ୍ଦ୍ରର ମୁଖ୍ୟ ଗୃହର ଛାତରୁ ପାଣି ଗଢ଼ିବା ସହ ଛାତର ଖଳପା ତଳକୁ ଖସୁଥିଲା। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଟାଟା ପାୱାର ଏକ ଅସ୍ଥାୟୀ ଗୃହ ନିର୍ମାଣ କାର୍ଯ୍ୟ ଶ୍ରଦ୍ଧା ଏଣ୍ଟରପ୍ରାଇଜର୍ସ ନାମକ ଏକ କମ୍ପାନୀକୁ ଟେଣ୍ଡର ଦିଆଯାଇଥିଲା। ସେହି କମ୍ପାନୀ କୋରାପୁଟରୁ ଶ୍ରମିକ ଆଣି କାର୍ଯ୍ୟ କରାଉଥିଲା। ସେମାନଙ୍କ ମଧ୍ୟରୁ ୩ ଜଣ ଶିଶୁ ଶ୍ରମିକ କାର୍ଯ୍ୟ କରୁଥିବା ଖବର ପାଇ ଆସିଷ୍ଟାଣ୍ଟ ଲେବର ଅଫିସର ବିଶ୍ୱରଞ୍ଜନ କଅଁର ଏବଂ କାଲିମେଳା ଚାଇଲ୍ଡଲାଇନ୍ ମୁଖ୍ୟ କେ ମିସାଇଲ ରାଜୁ ଆସି ୩ ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ମାଲକାନଗିରି ଜିଲ୍ଲା ସିଡବ୍ଲ୍ୟୁସିର ହାତକୁ ହସ୍ତାନ୍ତର କରାଯାଇଛି। ଶିଶୁ ଶ୍ରମିକମାନଙ୍କ ବୟସ 13ରୁ 15 ବର୍ଷ ହେବ ବୋଲି ସେମାନେ ପ୍ରକାଶ କରିବା ସହ ଘର କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ହାତୀପାକନା ଗ୍ରାମର ଅଟନ୍ତି ବୋଲି କହିଛନ୍ତି। ୩ ଜଣଙ୍କ ମଧ୍ୟରୁ ଜଣେ ଝିଅ ଏବଂ ୨ ଜଣ ପୁଅ ଅଟନ୍ତି।
ଝିଅ, ତମ ନାଁ କ'ଣ?
ଶ୍ରୀମତୀ କ୍ରିଷାନୀ।
ଘର କେଉଁଠି?
ହାତୀପାକନା।
ତମ ଘର କେଉଁଠି?
ହାତୀପାକନା।
ଜିଲ୍ଲା?
କୋରାପୁଟ।
କ'ଣ କରିବା ପାଇଁ ତମେ ଆସିଛ ଏଠିକି?
କାମ କରିବାକୁ ଆସିଥିଲି।
ହୁଁ?
କାମ କରିବା ପାଇଁ ଆସିଥିଲି।
ତମ ବୟସ କେତେ ହେବ?
13।
କି କାମ କରୁଥିଲ ଆସିକିରି? ତମେ ଏଠି ଯେଉଁ ଆସିଥିଲ, କି କାମ କରିବା ପାଇଁ ଆସିଥିଲ? କି ଘର କାମ ଚାଲିଥିଲା?
Current office.
Current officer କାମ। ତମକୁ କିଏ ଆଣିଥିଲେ ସାଙ୍ଗରେ କାମ କରିବା ପାଇଁ? କାମ କରିବା ପାଇଁ କିଏ ଆଣିଥିଲେ ତମକୁ? ହୁଁ?
ଫୋନ୍ କଲାରୁ ଆମେ ଆସିଥିଲୁ।
ଆଚ୍ଛା, ତମ ନାଁ କ'ଣ?
କମଳାଚାନ୍ଦ ବୈରାଖଟିଆ।
ତମ ଘରଟା କେଉଁଠି?
ପାଥିପାନା।
ବୟସ କେତେ ହେବ?
14।
କ'ଣ ପାଇଁ ଏଠିକି ଆସିଥିଲ କାଲିମେଳା?
କାମ କରିବା ଆସିଥିଲୁ ଯେ କାମ।
କି କାମ କରୁଥିଲ ଆସିକିରି?
ଘର କାମ କରୁଥିଲୁ।
କି ଘର କାମ?
Current office.
Current ଅଫିସରେ କାମ। ତମକୁ କେତେ ଟଙ୍କା ଲେଖା ଦେଉଥିଲେ, ଛିଡ଼ଉଥିଲେ?
ବନ୍ଦ କରିଦେଲୁ ଭାଇନା।
ଦିନକୁ କେତେ ଟଙ୍କା ଲେଖା ଦେଉଥିଲେ ତମକୁ? ଯେଉଁ କାମ କରିବା ପାଇଁ ଡାକିକି ଆଣିଲେ, କେତେ ଟଙ୍କା ଲେଖା ଦେବେ ବୋଲି କହିଥିଲେ?
200।
କେତେ?
200।
200 ଲେଖା। ଆଚ୍ଛା, ତମ ନାଁ କ'ଣ?
ଲଖନ ଖ୍ରୀଷ୍ଟିଆନ।
ଘର କେଉଁଠି?
ହାତୀପାକନା।
କ'ଣ ପାଇଁ ଏଠିକି ଆସିଥିଲ କାଲିମେଳା?
କାମ କରିବା।
କି କାମ କରୁଥିଲ ଆସିକିରି?
ଘର କାମ।
କି ଘର କାମ?
Current office.
Current ଅଫିସରେ କାମ କରୁଥିଲ। ତମ ବୟସ କେତେ?
16।
16।
କାଲିମେଳାରୁ ସାୟଦ ଆଜାରୁଦ୍ଦିନଙ୍କ ରିପୋର୍ଟ, BE news.